ଦେଖିଆ ଦେଖିଆ।
ହଁ, ହ୍ୟାଲୋ ଭିଉଅର୍ସ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆକ୍ଚୁଆଲି ମୋ ଭାଇ ଘରକୁ ଆସିଛି ଆଉ ଭାଇ ଘରେ ଆମେ ବାହାରିଛୁ ଏବେ ସାକ୍ଷୀ ଗୋପାଳ ବୁଲିବା ପାଇଁକି ଯିବା ପାଇଁକି। ତ ଏବେ ଆମେ ବାହାରିବୁ, ଆଉ ଆପଣଙ୍କୁ ସବୁ ଦେଖେଇବୁ କେମିତି କ'ଣ ଆମେ ଗଲୁ, ଠାକୁରଙ୍କ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଏବେ ଚାଲନ୍ତୁ ବାହାରିବା।
75।
ରୁଦୁ।
ଆଉ ନ ବୋଲେ ଗ୍ୟାସରେ ପଡିଯାଇଛି।
ଗ୍ୟାସ୍ ୱେଟ୍ ପଡ଼ିଯିବ।
ମୁଁ ଗୋଟେ ବର୍ଷରେ 2 କେଜି ବଢେଇଛି, ଦେଖ କେତେ।
2 କେଜି? ତୋର 5 ବର୍ଷ ହେଲାଣି, ସେଇ 20ରେ ଅଛୁ।
22ରେ 20 କେଜି ନୁହେଁ, 22 ଆସିଲେଣି ଦେଖ।
ଛଛ।
ସେ ଦେଖିଲା ଗାଡିରେ ବୁଲୁ ଖୋଲା ହେଲା ତ ସେଇଥିପାଇଁ ଖୁସି ହେଇଗଲା।
ବାବୁଲା।
ମାନେ ତାଠୁ ଓଜନ ଏଇ ଯୋଉ।
ଆଜି ମିଥୁନ ମତେ କହିଥିଲେ ପରା।
ତ ଏବେ ଚାଲିଛୁ ଆମେ, ଏବେ ରାସ୍ତାରେ ଅଛୁ, ରାସ୍ତାରେ ଯାଉଛୁ।
ଯାହା ମନ ମନ ଯାହା ହବ ସେୟା କର।
ମୋ ଗୋପ୍ରୋ ଏଟା, ମୋ ଗୋପ୍ରୋ। ଆଉ ମୋ ଗୋପ୍ରୋରେ ମୁଁ ସୁଟିଂ କରିବି ଆଜି ମୋର ଫାର୍ଷ୍ଟ ଗୋପ୍ରୋ ବ୍ଲଗ୍ ମୋ ଚ୍ୟାନେଲରେ। ଆଉ ମୋ ଚ୍ୟାନେଲ ପ୍ଲିଜ୍ ସବସ୍କ୍ରାଇବ୍ କରିବ।
ତାର ତମ
ଯିଏ ସବସ୍କ୍ରାଇବ୍ କରିବ ତାକୁ ଏଇ ଚକୋଲେଟ୍ ମିଳିବ।
କ'ଣ ତମ ଚ୍ୟାନେଲ ନାଁଟା କ'ଣ? ରୁଦୁ।
A day with a smile or a day with a extra smile କର।
ରାନୀ।
ଆଉ ମୋ ଚ୍ୟାନେଲ A day with a smile କୁ ଜରୁର ସବସ୍କ୍ରାଇବ୍ କରିବ।
ହଁ, ଚାଲିଛି।
ଆଉ ଏ ପୁଚୁଟା ପାଇଁ 100 100 100 ଟା ଲାଇକ୍ସ କରିବ।
ଚାର୍ଜଟା ନହେଲେ ଏଇଠି ଚାର୍ଜ ବସେଇଦବ।
100 100 ବିଲିୟନ ଟା ଲାଇକ୍ସ କରିବ।
ଆମର ଛୋଟ ଭିଡିଓ ଛୋଟ
ମୋ ନାନା।
ଏଠି ମାମୁ, ଏଠି ବାବା, ଏଠି ମାମୁ।
ମୋ ନାନା, ମୋ ନାନାକୁ ଲାଇକ୍ କର।
ମୁଁ ଆଜି ପକେଇଦିନି ଏଇ ଯୋଉ ପିପିଲିର ଇଏଟା
ହାଇ ରୁଦୁ, ହାଇ
କମ୍ପ୍ଲିଟ କରିଦିଅ।
This he is Gulu Jamu.
ରୁଦୁ। କ'ଣ ଗୁଲ
Yeah.
Gul jamun?
Gulab jamun.
ଜାମୁନ ନୁହେଁ, ଗୁଲୁ ଗୁଲୁ ଜାମୁ, ଗୁଲୁ
ଗୁଲ ଜାମୁ।
ଏ ଗୋଳି ଆଉ ପିପିଲିଟା
ଜାମୁ,
କ'ଣ?
ଗୁଲୁ ଜାମୁ।
ଟୋଲଗେଟ୍ ବାହାରେ ହୁଏ ନା ଏଇଠି ଖାଇବା। ଏଇଠି ତାହେଲେ ସମସ୍ତେ ଖାଇବା ନା।
ଜୟ ଜଗନ୍ନାଥ।
ଏବେ ଆମେ ଯାଉଛୁ ଟିଫିନ୍ ଖାଇବା ପାଇଁକି। ଏଇଟା ହେଉଛି ଟିଫିନ୍ ସେଣ୍ଟର। ଟିଫିନ୍ ଦେଖନ୍ତୁ କେତେ ପ୍ରକାର ଅଛି। ଏଠି ସିଙ୍ଗଡ଼ା ଅଛି, ଆଉ ଓଡ଼ିଶାରେ ତ ଫେମସ୍ ଆଳୁଚପ, ବରା ସବୁ କିଛି ଅଛି। ତାହେଲେ ଯିବା ଖାଇବା।
ଏଇଟା କ'ଣଟା?
ଏଟା ଛେନାପୋଡ଼। ଓଡ଼ିଶା ଆସିଲେ ତ ଛେନାପୋଡ଼ ଆଗେ ନିହାତି ଭାବେ।
ଏଇଟା ଉପମା ନା?
ଏଠି କ'ଣ ଅଛି?
ଏଇଟା ଇଟଲି ସରିଗଲାଣି।
ଇଡଲି ସରିଗଲାଣି, ଉପମା ବି ସରିଲାଣି, ଏଇଠି ତରକାରୀ କରୁଛନ୍ତି।
ଏଇଟା ତ ସ୍ପେଶାଲ ଆଉ ଘୁଗୁନି ସ୍ପେଶାଲ।
तो इसीलिए मैं ली। ओ गॉड।
ଏ କ'ଣ ଆଣିଲ?
ଆଳୁଚପ ଆଉ ସିଙ୍ଗଡ଼ା ହେଇଗଲା। ଏବେ ବରା ଛଣା ହବ। ବରା ଛଣା ହେଲେ ଗରମ ଗରମ ବରା ଖାଇବା। ବାବା, ଭଲ ଲାଗୁଛି? ଭଲ ଲାଗୁଛି ବାବା? ଖାଇଛି କ'ଣ ତାକୁ? ଆଚ୍ଛା,
ଆରେ
ଉପମା ଖାଉଛି। ଆ କଲୁ, ଆ କଲୁ ବାବା। ଆସିଗଲା ଆମର।
ଆଳୁ ସିଙ୍ଗଡ଼ାଟା ଭଲ ଲାଗେ।
ହଁ, ସମସ୍ତେ ମିଶିକି ଖାଉଛେ।
ଆଚ୍ଛା, ଛେନାପୋଡ଼ା ଆସିଗଲା। ଖାଇବି ଦେଖିଆ କେମିତି ଟେଷ୍ଟ ଅଛି ଦେଖିଆ।
ବଢ଼ିଆ ଅଛି। ଏବେ ଆମେ ପିପିଲିର ବାଇପାସ୍ ଦେଇକି ସେଇ ରାସ୍ତାରେ ଯାଉଛୁ। ଏଇ ରାସ୍ତାରେ ନା ଏଇଠି ପୁରା ପିପିଲିର ଯୋଉ ଚାନ୍ଦୁଆର କାରୁକାର୍ଯ୍ୟକୁ ପୁରା ଦର୍ଶାଯାଇଛି। ଆମେ ଏଇ ଜାଗାରେ ଆସି ପହଞ୍ଚିଗଲୁ ଯୋଉଠିକି ସାକ୍ଷୀ ଗୋପାଳ ଆଉ 2 କିଲୋମିଟର। ଏବେ ଆମେ ସାକ୍ଷୀ ଗୋପାଳ ରାସ୍ତାରେ ଏଣ୍ଟ୍ରି କରିସାରିଲୁଣି।
ତମେ ଯେଡ଼େ ଜୋର ଚିଲଉଛ।
ଏବେ ଦେଖାଉଛି ଆପଣଙ୍କୁ।
ମେନ୍ ରୋଡରୁ ଓଭରବ୍ରିଜ ତଳକୁ ଯାଇ।
ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି କଲାବେଳେ ଏଇଟା ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାକ୍ଷୀ ଗୋପାଳ ପୁରୀ। ଏଇ ରାସ୍ତାରେ ଆମକୁ ସିଧା ଯିବାକୁ ପଡ଼ିବ।
ପାନି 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 ପାନି। ଓଇ ପାନି ଶୁଭି ଯାଉଛି ପାନି।
ହଁ,
ପାର୍କିଂ ବୋଧେ ଗାଡି ପାର୍କିଂ।
କିନ୍ତୁ ଏଇଟା ହେଉଛି ପାର୍କିଂ ସାକ୍ଷୀ ଗୋପାଳ ମନ୍ଦିର।
ମତେ କଣ କହୁଛି ଆମେ?
ଏଇଟା ଫ୍ରଣ୍ଟରେ ଦେଖନ୍ତୁ ଏଇଟା।
ଡେଲି।
ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ପହଞ୍ଚି ଗଲୁଣି ସାକ୍ଷୀ ଗୋପାଳରେ। ପହଞ୍ଚିକି ଏବେ ଓହ୍ଲେଇକି ଆମେ ମନ୍ଦିରକୁ ଯାଉଛୁ।
ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ ମନ୍ଦିର ସାକ୍ଷୀ ଗୋପାଳ। କେତେ?
20 ଟଙ୍କା, 20 ଟଙ୍କା, 50 ଟଙ୍କା।
ଦେଖନ୍ତୁ, ଏଇଟା ହେଉଛି ଗୋପବନ୍ଧୁଙ୍କର ଷ୍ଟାଚ୍ୟୁ ଏଠି ରଖାହେଇଛି। ସେ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ସାକ୍ଷୀ ଗୋପାଳ ଏରିଆ ଭିତରେ ହିଁ ଆସେ। ସାକ୍ଷୀ ଗୋପାଳ ମନ୍ଦିର ପାଖରେ ବହୁତ ମାର୍କେଟ ଏରିଆ ବି ଅଛି, ଯେଉଁ ମାର୍କେଟ ଏରିଆ କି ଠାକୁରଙ୍କର ବି ବହୁତ ସାରା ଜିନିଷ ମିଳୁଛି।
बड़ी हो गई अब तो।
ହଁ, ମନ୍ଦିରର ପାଖରେ ନା ଏଇଠି ଦୋକାନ ଅଛି ପାଖାପାଖି। ଆଉ କେତେ ସୁନ୍ଦର ସୁନ୍ଦର ସବୁ ରଖାହେଇଛି ଠାକୁରଙ୍କର। ଏଇଠି ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କର ମ୍ୟାଗ୍ନେଟ୍ ଏଇଟା ଅଛି।
ନଥିଲା, ଏଇଟା ଗୋଟେ ଅଛି, ଦେଖ।
ଦେଖିଆ।
ସାକ୍ଷୀ ଗୋପାଳ ମନ୍ଦିରର ଗୋଟେ ବହୁତ ବଢ଼ିଆ କାହାଣୀ ଅଛି, ଯେଉଁଟାକି ପାଖାପାଖି 700 ବର୍ଷ ପୂର୍ବର କାହାଣୀ। ମାନେ ଏଇ ସାକ୍ଷୀ ଗୋପାଳ ମନ୍ଦିରକୁ ସ୍ୱୟଂ ଭଗବାନ ଆସିଥିଲେ ସାକ୍ଷୀ ଦେବା ପାଇଁକି, ସେଇଥିପାଇଁକି ତାର ନାଁ ରହିଛି ସାକ୍ଷୀ ଗୋପାଳ। କଥାରେ ଅଛି, ତାମିଲନାଡ଼ୁର କାଞ୍ଚିପୁରମ ଜାଗାରୁ ବିଦ୍ୟାନଗର ଯେଉଁ ଗାଁ ଥିଲା ନା, ସେଇ ଜାଗାରୁ ଗୋଟେ ବୁଢ଼ା ବ୍ରାହ୍ମଣ ରହୁଥିଲେ, ଯିଏକି ବହୁତ ଜମିଦାର ଥିଲେ। ତା ସାଙ୍ଗରେ ଜଣେ ଯୁବକ ବ୍ରାହ୍ମଣ ବି ରହୁଥିଲେ ଆଉ ସିଏ ବହୁତ ଗରିବ ଥିଲେ। ତ ଦୁଇ ଜଣ ମିଶିକି ଯାଇଥିଲେ ବୃନ୍ଦାବନ। ସେମାନେ ସେଠି ଗୋପାଳ ଭଗବାନଙ୍କୁ ଦର୍ଶନ କଲେ। ତାପରେ କିଛି ଦିନ ଭିତରେ ଯିଏ ବୁଢ଼ା ବ୍ରାହ୍ମଣ ଥିଲେ, ତାଙ୍କର ଦେହ ବହୁତ ଅସୁସ୍ଥ ହେଇପଡ଼ିଲା। ତ ଯେତେବେଳେ ଦେହ ବହୁତ ଖରାପ ହେଲା, ସେଇ ଟାଇମ୍ରେ ଯୁବକ ବ୍ରାହ୍ମଣ ଜଣେ ସିଏ ତାଙ୍କୁ ବହୁତ ସେବା କଲେ ଆଉ ତାଙ୍କ ଦେହ ଭଲ ହେଇଗଲା। ତ ତାଙ୍କ ସେବା ଦେଖିକି ଯିଏ ବୁଢ଼ା ବ୍ରାହ୍ମଣ ଥିଲେ, ସେ ବହୁତ ଖୁସି ହେଇଯାଇଥିଲେ। ଆଉ ସିଏ ସେଇଠି ଗୋପାଳଙ୍କ ଆଗରେ ଜଳ ତୁଳସୀ ଧରିକି ଶପଥ ଗ୍ରହଣ କରିଥିଲେ କି ସିଏ ତାଙ୍କ ଝିଅକୁ ସେ ଯୁବକ ବ୍ରାହ୍ମଣ ସାଙ୍ଗରେ ବିବାହ କରେଇବେ। ପରେ ଦୁଇ ଜଣ ତାଙ୍କ ନିଜ ଘରକୁ ଫେରି ଆସିଥିଲେ। ତାପରେ କିଛି ମାସ ପରେ ବର୍ତ୍ତମାନ ସିଏ ଯିଏ ଯୁବକ ବ୍ରାହ୍ମଣ ରହିଲେ, ସିଏ ଯାଇଥିଲେ ବୁଢ଼ା ବ୍ରାହ୍ମଣଙ୍କ ଘରକୁ। ତ ସେଇଠି ସିଏ କହିଥିଲେ କି ଆପଣ ଯେହେତୁ ମୋତେ ଶପଥ କରିଥିଲେ କି ଆପଣ ଝିଅକୁ ମୋ ସାଙ୍ଗରେ ବିବାହ କରାଇବେ, ତ ସେଇ କଥା ସେ ସେଇଠି କହିଲେ ତାଙ୍କ ଆଗରେ। ମାତ୍ର ସେଇଠି ବୁଢ଼ା ବ୍ରାହ୍ମଣ ତାଙ୍କୁ ମନା କରିଦେଇଥିଲେ। ତ ସେ ଯୁବକ ବ୍ରାହ୍ମଣ ଯାଇକି ସେଠି ସେଇ ଗାଁର ଯେଉଁ ସରପଞ୍ଚ ଥିଲେ, ତାଙ୍କ ଆଗରେ ଯାଇ କହିଲେ। ତ ସରପଞ୍ଚ ତାଙ୍କୁ କହିଲେ କି ତମେ ଯଦି କହିଛ ତ ମୋତେ ସାକ୍ଷୀ ଦିଅ। ତ ସେଇ ସାକ୍ଷୀ ପାଇଁକି ସେ କ'ଣ କଲେ କି ସେ ଯିଏ ଯୁବକ ବ୍ରାହ୍ମଣ ଥିଲେ, ସେ ପୁଣି ଆଉ ଥରେ ଯାଇଥିଲେ ବୃନ୍ଦାବନ। ବୁଢ଼ା ବ୍ରାହ୍ମଣ ଯେତେବେଳେ ଶପଥ ଦେଇଥିଲେ, ସେତେବେଳେ କେବଳ ଗୋପାଳ ହିଁ ତାଙ୍କ ଆଗରେ ଥିଲେ। ତ ସେଇଥିପାଇଁ କି ଯୁବକ ବ୍ରାହ୍ମଣ ଜଣେ ଗୋପାଳଙ୍କୁ ବହୁତ ଅନୁରୋଧ କଲେ ଆସିବା ପାଇଁକି। ତ ଗୋପାଳ ସ୍ୱୟଂ ଭଗବାନ ଗୋପାଳ ହିଁ ଆସିଥିଲେ ସାକ୍ଷୀ ଦେବା ପାଇଁକି। ତ ସେଇ ଦିନଠାରୁ ଭଗବାନଙ୍କ ସେଇ ଜାଗାର ନାଁ ରହିଗଲା ସାକ୍ଷୀ ଗୋପାଳ। ଏହା ଥିଲା ସାକ୍ଷୀ ଗୋପାଳ ମନ୍ଦିରର କାହାଣୀ, ବହୁତ ହି ନିଆରା।
ଏ ଠାକୁର କାଇଁ ବାବା?
ନା, ଫୁଲ କେତେ ସୁନ୍ଦର ହେଇଛି। ଏଇଟା ହଉଛି ନାଗଚମ୍ପା ଗଛ, କେତେ ସୁନ୍ଦର। ମାମା କରିଦେଲୁ ବାପା।
भवानी माँ बंसी वर्ष बाल बच्चे के लिए
आ जाइए, फिर से आ जाइए प्रभु, आ जाइए। जाओ जाओ जाओ। ये ले। कृष्ण हरे राम।
ସେମାନେ ସମସ୍ତେ ଆସିଛନ୍ତି ବୃନ୍ଦାବନରୁ। ସେମାନେ ଆସିକି ଦେଖନ୍ତୁ, ଭଗବାନଙ୍କର ପୂଜା ଦର୍ଶନ କରିବା ପାଇଁ ଭଗବାନଙ୍କୁ ଆସିଛନ୍ତି। ତା ସାଙ୍ଗରେ କେତେ ସୁନ୍ଦର ଭାବେ ସେମାନେ ଫଟୋ ବି ନେଉଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଆମେ ମନ୍ଦିର ଦର୍ଶନ କରି ବାହାରକୁ ଆସିଲା ପରେ କେତେ ବହୁତ ସାରା ଭୋଗ ମିଳୁଛି, ତ ଆମେ ଭୋଗ ବି ନେଲୁ, ଭୋଗ ନେଇକି ଗଲୁ ଘରକୁ। हाँ, नहीं मिलता है ये। ବାହାର ରାଜ୍ୟରୁ ମଧ୍ୟ ବହୁତ ସାରା ପର୍ଯ୍ୟଟକମାନେ ଆସୁଛନ୍ତି ସାକ୍ଷୀ ଗୋପାଳକୁ ଦର୍ଶନ କରିବା ପାଇଁକି। ଆଉ ଏଇଠି ଜଣେ ବୁଢ଼ା ମଉସା ବି ତାଙ୍କର ସବୁ ଜିନିଷ ବିକୁଛନ୍ତି। ସବୁ ଜିନିଷ ନଡ଼ିଆ କତାରେ ତିଆରି କରାହେଇଛି। ଏତେ ଏଜ୍ରେ ବି ସେ ବୁଢ଼ା ମଉସା ଜଣେ ଖରାରେ ବସିକି ବି ସେ ସବୁ ଜିନିଷ ବିକ୍ରି କରୁଛନ୍ତି। ତ ସବୁବେଳେ ଆମେମାନେ ଚେଷ୍ଟା କରିବା କି ଯେଉଁମାନେ ସବୁ ବୁଢ଼ାବୁଢ଼ୀ ଲୋକମାନେ ବିକ୍ରି କରୁଛନ୍ତି, ସେମାନଙ୍କ ଠାରୁ ଆମେ କିଣିବା ଜିନିଷ, ତ ସେହି ଦ୍ୱାରା ଆମେ ତାଙ୍କ ପାଇଁ କିଛି ସାହାଯ୍ୟ କରିପାରିବା। ମନ୍ଦିର ଦର୍ଶନ ତ ସରିଲା, ଏବେ ଆମେ ଚାଲିଲୁ ଘରକୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନା।
ପାଟିରେ ଲଗେଇ ଦଉଛି ଟିକେ ଆଇସ୍କ୍ରିମ୍। କ'ଣ?